ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ରିଷିକା ଓଡ଼ିଶା ବ୍ଲଗ୍ରେ। ଆଉ ମୁଇଁ ରେଗୁଲାର ଭିଡ଼ିଓ ଦେଇ ନାଇଁ ପାରବା, ଏଇଟା କାଁ କର୍ମା କହ, ନାଇଁ ତ ଦେଇପାରବା। ତ ଚାଲୁନ୍, ଆଜି ହେଉଛି ଶନିବାର। ତ ଶନିବାର ବଜାରରୁ ସବୁ ତୁନ୍ ଶାଗ ମାନେ ଏଇଟା ଆଣିଛନ୍, ମୁଇଁ ଅଧାତିଆ ବାଛିକିରି ରଖିଛେଁ, ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନୁ। ତ ଚାଲୁନ୍, ମୁଇଁ ଦେଖାମି କାଣା କାଣା ଆଣିଛନ୍। ସବୁ ତୁନ୍ ଶାଗ ଅନା ହେଇଛେ, ତ ସବୁ ମୁଇଁ ଜରିମାନଙ୍କୁ ଭରି ଭରି ରଖିଦେଲିନ। ଏଇଟା ସେମି, କର୍ଲା, ଏଇଟା ମାନେ କାଣା କାଣା କେତେଟି ଅଛି, ମଟର ଚନା, ମୁନଗା, ଗାଜର ସବୁ। ଆଉ ଏଇଟା ପଣସ ଆଣିଛନ୍, ସିଆଡ଼େ ରଖିଛେଁ, ପାଲଙ୍ଗ ଶାଗ, ପଣସ। ତ ଆଜି ପଣସର ରେସିପି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲୁନ୍, ଆମରଟା କାଣା କରସନ୍ କି ଯେଉଁ ଦିନ ଟିକେ ନୂଆ ଜିନିଷ ଦେଖିଲେ, ପଣସ ଏଇଟା ବହୁତ ଦିନ ପରେ ପଣସ ମିଲୁଛେ, ଖରା ମାସେ ବସିବା ଏଥର ପଣସ ମିଲବା, ତ ଗୋଟେ ପହଲା ପହଲା ମିଲୁଛେ। ଆଜକାଲି 12 ମାସେ ସବୁଜିନିସ ମିଲୁଛେ, କାଣା ନାଇଁ ମିଲବା। ତ ହେଥିର୍ଲାଗି ପଣସର ରେସିପି ବୋଇଲେ କାଣା କି ସବୁଦିନ ତ ଯେନ୍ଟା କଲେ ସେଟା ଦେଖାମି ଭାବୁଛେ, ନହେଲେ ଭିଡ଼ିଓ ବନ୍ଦ ହେଇଯାଉଛି, କିଛି ହେନ୍ତା ନାଇଁ ନିହାତି। ତ ଚାଲୁନ୍, ଆମେ କାଣା କାଣା କରୁଛୁଁ କାଣା ନାଇଁ ସବୁ ଆପଣମାନଙ୍କ ସାଙ୍ଗେ ଟିକେ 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 ସେୟାର କରମି। ଆଉ କେନ୍ତା କରି ମୁଇଁ ରାନ୍ଧୁଛେ ପଣସଟା ଦେଖମା। ଯେତେବେଳେ ଯେନ୍ ଜିନିଷ୍ ମିଲ୍ସି ସେଟା ଧରି ଆସନ୍ ବଜାରରୁ। ଆଉ କେତେ ତୁନ୍ ଶାଗ ଆଣିଛନ୍ ଦେଖୁଛି, ଦେଖିଲେ ତ ଆପଣମାନେ। ଆଉ ସବୁ ପୁରା ରନ୍ଧାଘର ଟିକେ ପଡ଼ିଛି ଇଆଡ଼େ ସିଆଡ଼େ ହେଇକିରି। ଚାଲୁନ୍ ଚାଲୁନ୍, ଏବେକା ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ଆଉ ଏଇଟା ଦେଖୁନ୍, ମୋର୍ ଦିଦି ଆସିଛେ ଆଉ ଆସିଗଲା କିଚେନ୍କେ। ଦୁଇ ଭଉଣୀ ମିଶିକିରି ଇହାଦେ ରନ୍ଧାବଢ଼ା କର୍ମୁ। ତ 2-3 ଦିନ ଇହାଦେ ନେଇକେ ଆପଣମାନଙ୍କୁ ମସ୍ତ ପୁରା ଭିଡ଼ିଓ ଦେଖବାର୍କେ ମିଲ୍ବା ମୋର୍ ଦିଦି ସାଙ୍ଗେ। ବଢ଼ିଆ ବଢ଼ିଆ ରେସିପି ମାନେ ବି ଅଛି, ତ ଆପଣମାନଙ୍କୁ ଦେଖାମି ଦିଦି ରାନ୍ଧଲାଟା। ଆଉ ଆଗ୍କେ ବଢ଼ିଆ ଭିଡ଼ିଓ ବି ଆସ୍ବା, ତ ଆପଣମାନେ ଭିଡ଼ିଓ ଦେଖବାଟା କେହି ବି ନାଇଁ ଭୁଲବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଆମେ ଦୁଇ ଭଉଣୀଟା କଥାବାର୍ତ୍ତା ଚାଲିଛେ। ତ ମୁଇଁ ମସଲା ବାଟୁଥିଲି ଆଉ ଦିଦି ସିଆଡ଼େ କାଣା ଗୋଟେ କରୁଥିଲା, ଏନ୍ତା ମିଶିକିରି କରୁଥିଲୁ ଦୁଇ ଭଉଣୀ। ତାପରେ ଫେର୍ ଏଟା ଆସିଗଲୁ ଆମେ ଦୁଇ ଭଉଣୀ। କାଣା, ହଁ, ଏଇଟା ଆମେ ଦୁଇ ଭଉଣୀ ଆଗୁ କାଣା, ହଁ, ଏଫ୍ରେସ୍ ପିଉଥିଲୁ। ଆକ୍ଚୁଆଲି ଏବେ ନାଇଁ କେଁ ମୁଇଁ ଏଫ୍ରେସ୍ ପିଉଛେଁ, ତ ଦିଦି ନାଇଁ ପିଏ କେବେ। ଏଇଟା ଆଇସିଥିଲା ବୋଲେ ଟିକେ ପିଇ ଦେଖ ବୋଇଲି, ତ ପିଉଛେ। ମୁଇଁ 2 ମାସ ହେଇଗଲାନ ଏଫ୍ରେସ୍ ପିଉଛେଁ, କିନ୍ତୁ ଡେଲି ରେଗୁଲାର ନାଇଁ ପିଇବାର୍ କହୁନ୍ ତ। ଡେଲି ଡେଲି ପିଇଲେ ତ ଭଲ୍ କାମ କର୍ସି, ତାର୍ ବେନିଫିଟ୍ଟା ବହୁତ ବଢ଼ିଆ ଅଛେ। କିନ୍ତୁ ମୁଇଁ 2 ଦିନ 3 ଦିନ ଘାଏ ଘାଏ ଏନ୍ତା ପିଇସି ଯେତେବେଳେ ଇଚ୍ଛା ଲାଗଲେ କହୁନ୍ ତ। ଏଇଟା ଦୁଇ ଭଉଣୀ ଆମେ ପିଉଥିଲୁ, ତ ଦିଦି କହିଲି ଇନକେ ଟିକେ ପଲେଇ ଆ ବୋଲିକିନା। ତ ଏନ୍ତା ଏକଲା ଥିସି ନା ସବୁବେଲେ, ବିଲକୁଲ ବି ମୋତେ ଭଲ୍ ନାଇଁ ଲାଗେ ଘରେ। ତ ଯେତେବେଳେ ବି କେହି ବି ଆସିଲେ ଘରଟା ପୁରା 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 ଲାଗ୍ସି, ଭରା ଲାଗ୍ସି ଆଉ ବହୁତ ଖୁସ୍ ଲାଗ୍ସି ମିଶିକିରି, ଆଉ ସବୁ କାମ୍ ଧାମ୍ ବି କରବାର୍ ଲାଗି ଭଲ୍ ବି ଲାଗ୍ସି। ତ ଏଇଟା ପିଇ ସାରିଲା ପରେ ଆମର୍ ଭାତ ବସେଇ ଦେଇଛେ ମୁଇଁ ସିଆଡ଼େ, ତାପରେ ଡାଲି ହେଇଯାଇଥିଲାନ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଚାଲୁନ୍, ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆଉ ତାପରେ ଏଇଟା ଆଜି ଯେନ୍ତାକି ଏଇଟା ଶନିବାର ଦିନର ଭିଡ଼ିଓ ଏ, ତ ଶନିବାର ଦିନ ଏଇଟା ବଜାର ଥିସି, ଆମର ଇନ ସୋହେଲାର ବଜାର ଥିସି। ବୋଇଲେ ବଜାରରୁ ଏଇଟା ତୁନ୍ ଶାଗ ସବୁ ଗୁର୍ଦୁଟେ ପୁରା ଆଣି ପକେଇଥିଲେ, ଗୁର୍ଦୁଟେ ତୁନ୍ ଶାଗ ଆଣି ପକେଇଥିଲେ। ତ ଏଇଟା ସବୁ ତୁନ୍ ଶାଗକେ ମୁଇଁ ଇନ ବାହାରେ ରଖିକିରି ତାରପରେ ବଛା ବୁଛି କରିକିରି ଦୁଇ ଭଉଣୀ ଏଇଟା ରଖୁଥିଲୁ ଆମେ। ତ ଦେଖୁନ୍, ତୁନ୍ ଶାଗ କଟା ବଛା ସବୁ ଆଗ କରିଦେମୁ, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମୁ। ଆଉ ଆଜି ପଣସ ତରକାରୀ ରାନ୍ଧମି, ତ ପଣସର ରେସିପିଟା ମୁଇଁ ସେୟାର କର୍ମି ଆପଣମାନଙ୍କର ସାଙ୍ଗେ। ମୁଇଁ ନାଇଁ ରାନ୍ଧେ କୁହନ୍ତୁ, ମୋ ଦିଦି ରାନ୍ଧବା। ମୁଇଁ ତ ସବୁଦିନ ରାନ୍ଧୁଛେ, ମୋର୍ ରେସିପି ମାନେ ତ ଆପଣମାନେ ସବୁବେଳେ ଦେଖୁଛନ୍। ଏଥର ମୁଇଁ ଦିଦି ଯେତ୍କି ଦିନ ତକ୍ ବି ଅଛେ ତାର୍ ରେସିପି ମାନେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ଟେ କରିଦେବେ। ଚ୍ୟାନେଲ୍ରେ ଆମର ଯେନ୍ମାନେ ବି ନୂଆ ଯୁଡ଼ିଛନ୍, ଯଦି ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆପଣମାନେ ସବସ୍କ୍ରାଇବ୍ ନାଇଁ କରବାର୍ ଆଉ ଭିଡ଼ିଓ ବି ଭ୍ୟୁଜ୍ ନାଇଁ ଯିବାର୍ ବେଲେ ଇହାଦେ ପୁରା ନାଇଁ କହୁନ, ମନଟା ଦୁଃଖ ଲାଗୁଛେ। କିନ୍ତୁ କିଛି କଥା ନାଇଁ, ରେଗୁଲାର ବି ମୁଇଁ ଭିଡ଼ିଓ ଇହାଦେ କଣ୍ଟିନ୍ୟୁ କରି ନାଇଁ ପାରବାର୍, କିନ୍ତୁ ଆଗ୍କେ ନେଇକେ ସବୁବେଳେ ଚେଷ୍ଟା କରୁଛେ ମୁଇଁ ଆପଣମାନଙ୍କ ନିକେ ରେଗୁଲାରଲି ଭିଡ଼ିଓ ନେଇକିରି ଆସ୍ବାର୍ ଲାଗି, ଫେର୍ ବି ନାଇଁ ହେଇପାରୁଛେ। କାଁ କର୍ମା କହୁନ୍, ଟିକେ ବିଜି ରହିଯାଉଛେ ଇହାଦେ ମୁଇଁ ଅଲଗା ଅଲଗା କାମରେ। ତ ଏଇଟା ଆସିଯାଇଛୁଁ କିଚେନ୍କେ, ଆଉ ଦିଦି ଏଇଟା ପରୀର ଆକ୍ଟିଂ ଦେଖୁନ୍, ତାରଟା ଚାଲିଥିସିନ ସବୁବେଲେ ନାଟକ। ତ ଦିଦି ଏଇଟା ପଣସ ରାନ୍ଧୁଛେ ଆଉ ମୁଇଁ ସାଇଡ଼୍ରେ କାଣା ଗୋଟେ କରୁଥିନୁ, ଦୁଇ ଭଉଣୀ ଏଇଟା ଥିଲୁ କିଚେନ୍ରେ। ଆଉ ଆଗ ତେଲ ଦେଇଦେଲା। ପଣସର ରେସିପି ନେକେ ଦେଖୁନ୍, ପୁରା ପୁରା ପରୀର ଦେଖୁନ୍ କେନ୍ତା ଆକ୍ଟିଂ ତାର ଚାଲିଛି, ଖିଜେଇ ହଉଛି।
ସେ ମୋତେ କିଛି ହଉଥିଲା ଆକ୍ଚୁଆଲି, ସିଆଡ଼େ ଥିଲି ମୁଇଁ ତ, ସେ ମୋତେ ନାଇଁ କର ହେନ୍ତା ନାଇଁ ହ ବୋଲୁଥିଲି ବେଲେ ସେ ହେନ୍ତା ହଉଥିଲା। ତ ଏଇଟା ତେଲ ଦେଇ ଦେଇଛି, ତାପରେ ଫୁଟନ୍ ଟିକେ ଦେଇ ଦେଇକିରି ନାଇକେ ମସଲା କଷି ଦେଇକିରି ଏକା ସାଙ୍ଗେ ମାନେ ପଣସଟାକେ କଷିଦେମି ବେଲା। ମୁଇଁ ବୋଇଲି କି ମୁଇଁ ଯେନ୍ତା ରାନ୍ଧସି କହୁନ, ପଣସଟାକେ ଟିକେ ସନ୍ତୁଲି ଦେସି ମୁଇଁ ଆଗ, ତାପରେ ମୁଇଁ କର୍ସି। ବାକି ଦିଦି ଏଇଟା ଆଗ ତେଲ ଟିକେ ଫୁଟନ୍ ଟିକେ ଦେଇ ଦେଇକିରି ପିଆଜ ଦେଇ ଦେଇକିରି ତାପରେ ସେଠି ମସଲା ଦେଇ ଦେଇକିରି ମସଲାକେ ଟିକେ ଭଲସେ କଷି ହେଇଗଲା ପରେ ଯାଇକିରି ସେଟାକେ କର୍ବା। ମସଲାଟା ଦେଖୁନ୍, ମସଲାଟା ବୋଲଛେ, ପିଆଜଟା ଭାଜି ହେଇ ଆସିଲାନ। ପିଆଜଟାକେ ପୁରା ନେଇକେ ଆମେ କେତେବେଳେ ବି ଯଦି ଭାଜୁଛନ୍ ନେଇକେ ପିଆଜଟାକେ ଆପଣମାନେ ପୁରା ପୁଡ଼ପୁଡ଼ା ନାଇଁ କରିବେ। ପୁଡ଼ପୁଡ଼ା କରିଦେଲେ ତାର୍ ଟେଷ୍ଟଟା ବିଗିଡ଼ି ଯାଏସି, ଭଲ୍ ନାଇଁ ଲାଗେ। ତ ଏଇଟା ଟିକେ ବ୍ରାଉନ୍ କଲର୍ ହେଲା ପରେ ମସଲା ଦେଇଦେଲା। ମସଲାରେ ଅଦା, ଲେସୁନ୍, ପିଆଜ ଆଉ ଟିକେ ଜଷ୍ଟ ମୁଇଁ ଜିରା ଦେଇକିରି ବାଟି ଦେଇଥିଲି। ଆଉ ତାରପରେ ଏଇଟା ସବୁ ହଳଦୀ ପାଉଡ଼ର, ଏନ୍ତା ସବୁ ମସଲା ଯେନ୍ତା ଦେସୁଁ। ତ ସାଇଡ଼୍ରେ ମୁଇଁ ଏଇଟା ଦାଇଲ୍କେ ପରଝି ଦଉଥିଲି, ତ ମୁଇଁ ଛେକି ଦଉଛେଁ ସିଆଡ଼େ ଟିକେ ଟିକେ। ଇଆଡ଼େ ଗ୍ୟାସ୍ରେ ନେଇକେ ମୁଇଁ ଦାଇଲ୍ ପରଝିକିରି ଖଟା ଟିକେ କରିଦଉଥିଲି, ଆଉ ଦିଦି ସିଆଡ଼େ ପଣସ ତରକାରୀ କରୁଥିଲା। ଆଜକାଲି ବି ପଣସ ତରକାରୀ କାଁ କରବ କହୁନ୍, ଆମରଟା ନିକେ ମୋର୍ ହଜବେଣ୍ଡଙ୍କର କାମ ଏନ୍ତା, ଯେନ୍ଟା ଦେଖିବେ ନୂଆ ଜିନିଷ୍ କିନି ସେ ସେଟା ଆନି ପକାସନ୍। ବାକି ସିଜନାଲ୍ ମାନେ ସିଜନ୍ରେ ଯେନ୍ଟା ମିଲ୍ସି କିନି ସେଟା ହିଁ ଭଲ୍ ଲାଗ୍ସି। ବାକି ପଣସଟା ଭଲ୍ ଥିଲା, ବାକି ଟିକେ ଭିତରୁ ଇନା ଦେଖିନ ଭିତରକେ ଆଉ କେନ୍ତା ହେସି କି ଆମର ଇନ ସେ କାଟ୍ଲା ପଣସ ମିଲ୍ସି, କାଟିକିରି ଜରିମାନଙ୍କୁ ବାନ୍ଧି ବାନ୍ଧିକି ରଖିଥିସନ୍। ରେଟ୍ ତ ବହୁତ ଅଛି ଇହାଦେ ଫେର୍, ଆଉ ଫେର୍ ବି ଆନି ପକେଇଛନ୍ ନୂଆ ଖାଏମା ଜିନିଷ୍ଟେ ବୋଲିକିରି। ତ ଟିକେ ସେଟା ପାଚ୍ଲା ବାଗିର୍ ହେଇଯାଇଥିଲା ଯେ ନିକେଁ ଟିକେ ହେତେ ମାନେ ଟିକେ ମିଠା ମିଠା ନାଇଁ ଲାଗ୍ସି କେଁ, ପାଚିଗଲେ ପଣସଟା ଭଲ୍ ନାଇଁ ଲାଗେ। ତ ଫେର୍ ବି ଟେଷ୍ଟଟା ବହୁତ ବଢ଼ିଆ ଥିଲା, ଭଲ୍ ଲାଗ୍ଲା। ବହୁତ ଦିନ ପରେ ବି ଖାଇଲୁ ନା। ଆଉ ପଣସ ତରକାରୀ ମୁଇଁ ହେତେ ନାଇଁ କରେ, ପଣସର ଚିପ୍ସ ପ୍ରାୟ କର୍ସି, ଆପଣମାନେ ଦେଖିଥିବେ। ଚିପ୍ସ କରିଦେସି ଯେ କିନି ଛୁଆମାନେ ମସ୍ତ ପୁରା ଖାଇଦେସନ୍। ଗରମ ଗରମ ଯେତେବେଳେ ପଣସ ଚିପ୍ସ କରବେ ନା, ପୁରା ସୋଜ୍ ନାସ୍ତା କଲା ଲେଖେନ୍ ବି ଖାଇଦେବ, ମସ୍ତ ଲାଗ୍ସି ପୁରା। ତାପରେ ମସଲାଟା ପୁରା ଭଲସେ କଷି ହେଇଗଲା ପରେ ଦେଖୁନ୍ ଏଇଟା ପଣସକେ ସେଥି ଦେଇଦେଲା। ଆଉ ପଣସଟା ମସଲାରେ ହିଁ ପୁରା କଷି ହେଇ କଷି ହେଇ ନେଇକେ ପୁରା ମସ୍ତ ପୁରା ଶୁଖା ହେଇଯାଇଥିଲା। ଆଉ ଟିକେ ଜଷ୍ଟ ଚପଚପିଆ ଟାଇପ୍ର ଝୋଲ୍ କରାହେବା, ବେଶୀ ତ ଦିଆନି ହୁଏ। ତ ଏଇଟା ମୁଁ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ, ଦରସିଝା ହେଇଯାଇଥିଲା ନ ଏତ୍କି ବେଲକେ। ତ ଦେଖୁନ୍, ତାପରେ ସେ ମସଲା ଯେନ୍ ବାଟିଥିଲୁ, ମସଲା ଡବାରେ ଟିକେ ଜଷ୍ଟ ପାଏନ୍ ନେଇକା ଧୋଇକିରି ଦେଇଥିଲା। ଆଉ ଏଟାକେ ସିଝବାର୍କେ ଛାଡ଼ିଦେମା। ଇହାଦେ ଆମେ ଟିକେ ଟାଇମ୍ ଲାଗ୍ବା ସିଝବାର୍ ଲାଗି, ପଣସଟା 15 ମିନିଟ୍ ଖଣ୍ଡେ ଲାଗିଯିବା। ତ ଚାଲୁନ୍ ଇହାଦେ ଢାପିକିରି ଛାଡ଼ିଦେମା। ପଣସଟା ସିଝି ଆସିଲାନ, ଆଉ ତାର ଉପରେ ଏଇଟା ଧନିଆ ପତର ଦେଇ ଦଉଛେ। ତାପରେ ଧନିଆ ପତର ଦେଇକିରି ଭଲସେ ଟିକେ ଘାଣ୍ଟି ଘୁଣ୍ଟା ଦେଇକିରି ଏଇଟା ଗରମ ପାଏନ୍ ଆମେ କରିକି ରଖିଛୁ। ଆଉ କେନ୍ସି ବି ସବଜି ବନଉଛନ୍ ନିକେ ଆପଣମାନେ ଯଦି ଗରମ ପାଏନ୍ ଦେବେ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି। ଦେଖୁନ୍, ଏତ୍କି ପାଏନ୍ ଦେଇକିରି ଏଇଟା ନିକେ ଯେତେବେଲେ ପୁରା ଭଲସେ ଫୁଟିଯିବା ତ ପୁରା ଶୁଖା ଶୁଖା ହେଇଯିବା। ଆପଣମାନେ ଭାତ ସାଙ୍ଗେ ରୁଟି ସାଙ୍ଗେ କେନ୍ସି ବି ଖାଇପାରିବେ, ପଣସ ତରକାରୀ ବଢ଼ିଆ ଲାଗ୍ସି। ବାକି ଆଉ ଟିକେ ସେ କଷି ଟାଇପ୍ର ପଣସ ମିଲ୍ସି କେଁ, ସେନ୍ତାଟା ନିକେ ବେଶୀ ଭଲ୍ ଲାଗ୍ସି। ତ ଏଇଟା ଟିକେ ଯେନ୍ତାକି କହିଲି ମୁଇଁ ଟିକେ ପାଚଲା ଟାଇପ୍ର ହେଇଯାଇଥିଲା ନ, ଟିକେ ଜଷ୍ଟ ମିଠା ମିଠା ଲାଗଲା, ନହେଲେ ଟେଷ୍ଟି ବନେଇଥିଲା ପୁରା ତରକାରୀଟା। ତରକାରୀର କାଣା ମସଲାଟା ବେଶୀ ଥିସି ନା, ତ ମସଲା ଯେନ୍ତା ହିସାବେ କଷବେ ସେନ୍ତା ଟେଷ୍ଟ ଲାଗ୍ସି। ଦେଖୁନ୍, ପୁରା ବଢ଼ିଆ ସେ ପଣସ ତରକାରୀ ଏଇଟା ଫୁଟିଗଲା ଆଉ ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ଟେ କରିଦେବେ।
ସରଲା ଆମର ରନ୍ଧାବଢ଼ା। ମୋର୍ ଚାବରି ହାଏ କରୁଛି, ଚାବରି କଣ୍ଟିଆ। ରନ୍ଧାବଢ଼ା ବୋଲେ କଲା ଭଜାଟା ଖାଲି ବସିଛେ ତାଲି। ଭଜାଟା ଟିକେ ମସମସିଆ ହେଲେ ଭଲ ଲାଗ୍ସି। ତାପରେ ପଣସ ତରକାରୀ ହେଲା, ଦାଏଲ୍ ହେଲା, ଦାଏଲ୍।
ମୁଇଁ ଭାଜୁଛେ।
ମୋର୍ ପରି ଭାଜୁଛି ପରି।
ନା କୁଆଡ଼େ ଛିଚରି ହେବା।
ଏଇଟା କେନ୍ ଛିଚିରବା? ଫୁଟଲା ବେଲେ ସିନା ଛିଚିରସି।
ସେ ତେଲ ଛିଚରି ହେବା ବେଲେ ଏନ୍ତା କରା ମୁଇଁ ତ।
ଏତିକା ତେଲ ଅଛି ତାଲି, ଆଉ ଭଜା ତ ତେଲ ଛିଚରି ଯାଉଛେ।
ମା।
ତୁଇ ରାନ୍ଧି ଜାଣିଲେ ତ ମୋର ଦୁଃଖ ଗଲା।
ରାନ୍ଧି ନା ଜାନା ମୁଇଁ।
ରାନ୍ଧି ନା ଜାନେ ମୋ ଧନ। ମୋ ଚାବରି କଣ୍ଟିଆ ଏଇଟା ମୋ ଚାବରି କଣ୍ଟିଆ।
ଖାଲି ଖାଇ ଜାଣେ।
ରନ୍ଧା ଶିଖିଲେ ସିନେ ମତେ ଯେତେବେଳେ ଭଲ ନାଇଁ ଲାଗିଲେ କେନ୍ତା କରିବୁ ତୁଇ ରାନ୍ଧବୁ ବୋଲେ ସିନେ।
ମୁଇଁ ଏଡ଼କିଟେ ହେଇଥିମି ବେଲେ ତମକୁ ଭଲ ନା ଲାଗିଲେ।
ତୁଇ ବଡ଼ ହେଲେ ତ ରାନ୍ଧବୁ ହେଲେ ନାଇଁ।
ମୁଁ ବଡ଼ ହେଲା ମତେ ରନ୍ଧା କିଏ ଶିଖାବା?
ମୁଇଁ ଶିଖେଇଦେମି, କିଏ ଶିଖାବା? ମୁଇଁ ସବୁ ଶିଖେଇ ଦେଇଥିମି ବେଲେ ଯେବେ ମତେ ଭଲ ନାଇଁ ଲାଗ୍ବା କିଛି ହେଲେ ତାପରେ ତୁଇ ରନ୍ଧା ବଢ଼ା କରବୁ।
ମତେ ଗ୍ୟାସ୍ ଜାଲି ନା ଆସେ ଯେ।
ଆଇବା ଯେ ଧୀରେ ଧୀରେ ସବୁ ଶିଖିବୁ ନା। ସବୁ କାମ ଶିଖିଥିବାର କଥା। ପାଠ ପଢ଼ିଲେ ଖାଲି ନାଇଁ ହୁଏ, ପାଠ ସାଙ୍ଗେ ଆଉ ବାକି ଜିନିଷ ବି କରିଥିବାର କଥା, ଜାଣିଥିବାର କଥା, ଅସୁବିଧା ଟାଇମ୍ରେ କାମ ଆଏସି।
ତମେ ରାନ୍ଧୁଥିଲ ବେଳେ ଛୋଟ ଥିଲା ବେଲେ?
ଆମେ ରାନ୍ଧୁଥିଲୁ ତ।
ହଁ, ତୋର ଏଠିକି ଥିଲା ବେଲେ ରାନ୍ଧୁଥିଲୁ।
ହଁ।
ତ ଚାଲୁନ୍ ଫେର୍ ଆମେ କେନ୍ଟା ଖାଇବୁ?
ମା, ମୁଁ ଖାଇମି ଏଇଟା। Banana. Banana and apple.
Banana and apple.
Apple. Apple, sorry, apple.
ଖା ଖା ଖା।
Apple.
Apple, A for apple, B for banana.
Banana is banana.
ମୁଇଁ ଆଉ ଭିଡ଼ିଓଟାକେ ଏଣ୍ଡ ନାଇଁ କରିନ, ସନ୍ଧ୍ୟାରେ ଭୁଲିଗଲି। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଦିଦିର ରେସିପିଟା ଆଉ ଆମର ଦୁଇ ଭଉଣୀଙ୍କର ଭିଡ଼ିଓ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।